ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 28 ଅଗଷ୍ଟ ଶୁକ୍ରବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20 ଗୋଟି ବଡ଼ ଖବର। ତେବେ ଖବର ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଅଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ମୋଦିଙ୍କ ସହ ଫୋନ୍ରେ କଥା ହେଲେ ନବୀନ, ଜେଇ ଏବଂ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଏବଂ ବନ୍ୟା ପରିସ୍ଥିତିରେ ରାଜ୍ୟରେ ଜେଇ ଏବଂ ନିଟ୍ ପରୀକ୍ଷା ନ କରିବା ସହିତ ଏହି ପରୀକ୍ଷାକୁ ଘୁଞ୍ଚାଇବାକୁ ନବୀନ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏଥିସହିତ ରାଜ୍ୟରେ କିଛି ଅଞ୍ଚଳରେ ବନ୍ୟା ମଧ୍ୟ ଦେଖାଦେଇଛି। ତେଣୁ ଏଭଳି ସମୟରେ ଜେଇ ଏବଂ ନିଟ୍ ପରୀକ୍ଷା ହେଲେ ପିଲାମାନେ ପ୍ରଭାବିତ ହେବେ ବୋଲି ନବୀନ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ ଯୋଗେ କହିଛନ୍ତି। ଆଉ ଏହା ପୂର୍ବରୁ ମଧ୍ୟ ନବୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖି ଏ ସମ୍ବନ୍ଧରେ ଜଣାଇଥିଲେ, ଯେଉଁଥିରେ କୁହାଯାଇଥିଲା କି ଚଳିତ ବର୍ଷ ରାଜ୍ୟର ପ୍ରାୟ 90,000 ଛାତ୍ରଛାତ୍ରୀ ଜେଇ ଏବଂ ନିଟ୍ ପରୀକ୍ଷା ଦେବେ। ହେଲେ ଏଥିପାଇଁ ମାତ୍ର ସାତଟି ପରୀକ୍ଷା କେନ୍ଦ୍ର ବଛାଯାଇଛି। ରାଜ୍ୟରେ ମଧ୍ୟ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଏହି ପରୀକ୍ଷାକୁ ଘୁଞ୍ଚାଇବାକୁ ନବୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ନମ୍ବର 2, ଆଦିତ୍ୟ ଦାସ ମୃତ୍ୟୁ ଘଟଣା, ଲାଇ ଡିଟେକ୍ସନ ଟେଷ୍ଟରେ ବିଦ୍ୟାଶ୍ରୀଙ୍କୁ ଗୋଡ଼େଇ ତୋଡ଼େଇ ପ୍ରଶ୍ନ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଉପରୁ ହଟିବ ପରଦା। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ 5 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟର ସମ୍ମୁଖୀନ ହୋଇଛନ୍ତି। ରସୁଲଗଡ଼ସ୍ଥିତ ଫୋରେନ୍ସିକ୍ ଲ୍ୟାବ୍ରେ 5 ଘଣ୍ଟା ଧରି ତାଙ୍କୁ ପଚରା ଉଚରା କରାଯାଇଥିବାର ଜଣାପଡ଼ିଛି। ତାଙ୍କୁ 43ଟି ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳିଛି। ତେବେ କେଉଁ କେଉଁ ପ୍ରଶ୍ନ ପଚରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେହି ପ୍ରଶ୍ନଗୁଡ଼ିକର ବିଦ୍ୟାଶ୍ରୀ କ'ଣ ଉତ୍ତର ରଖିଛନ୍ତି, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ଦେଢ଼ ମାସ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘଟଣା ଉପରୁ ପରଦା ହଟିପାରିନି। ଫଳରେ ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବିଦ୍ୟାଶ୍ରୀଙ୍କ ସହିତ ଆଦିତ୍ୟ ଦାସଙ୍କ ବନ୍ଧୁ ପପୁ ଏବଂ ବିକାଶର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେବ ବୋଲି ପୂର୍ବରୁ ସୂଚନା ମିଳିଥିଲା। ତେବେ ସେମାନଙ୍କର କେବେ ଏହି ଲାଇ ଡିଟେକ୍ସନ ଟେଷ୍ଟ ହେବ, ତାହା ଜଣାପଡ଼ିନାହିଁ। ଆଜି ବି ରାଜ୍ୟରେ ଆଠ ଜିଲ୍ଲାରେ ପ୍ରବଳ ବର୍ଷା। ଆଜି ଅପରାହ୍ନ ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର ପ୍ରଭୃତି ଆଠଟି ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲା ପାଇଁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତା ସହିତ ବର୍ଷା ସମୟରେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 4, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ତେଲ ନଦୀରେ ବନ୍ୟା ଆଶଙ୍କା, କହିଲେ ଏସ୍ଆର୍ସି। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ଅନେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ଗତ 24 ଘଣ୍ଟାରେ 30 ଜିଲ୍ଲାରେ ବର୍ଷା ହୋଇଛି। ହାରାହାରି 55.8 ମିଲିଲିଟର ଏବଂ ଛଅ ଜିଲ୍ଲାରେ 100 ମିଲିଲିଟର ବର୍ଷା ହୋଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରେ ସର୍ବାଧିକ 177 ମିଲିଲିଟର ବର୍ଷା ହୋଇଥିବା ବେଳେ ଦେବଗଡ଼ରେ 128.5, ସମ୍ବଲପୁରରେ 116.7, ବୌଦ୍ଧରେ 114, ଅନୁଗୁଳରେ 107 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ଆଉ ନଅ ଜିଲ୍ଲାରେ 50 ମିଲିଲିଟର ବର୍ଷା ହୋଇଛି। କନ୍ଧମାଳ, କେନ୍ଦୁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କଳାହାଣ୍ଡିରେ 50 ମିଲିଲିଟରରୁ ଅଧିକ ବର୍ଷା ହୋଇଛି। ତେଲକୋଇ ବ୍ଲକରେ ସର୍ବାଧିକ 215 ମିଲିଲିଟର ବର୍ଷା ହୋଇଛି। ତେବେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ତେଲ ନଦୀରେ ବନ୍ୟା ଆଶଙ୍କା ରହିଛି। ଫଳରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବାର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ନମ୍ବର 5, ଦତ୍ତପୁର ଗାଁରେ କୁମ୍ଭୀର ବୁଲୁଥିବାର ଖବର ମିଛ, ସ୍ପଷ୍ଟ କଲା ବନ ବିଭାଗ। ଯାଜପୁର ଦତ୍ତପୁର ଗାଁରେ ଗତକାଲି କୁମ୍ଭୀର ବୁଲୁଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ ହୋଇଛି। ତେବେ ଏହି ଭିଡ଼ିଓଟି ଆଜିର ନୁହେଁ, ଏହା ଏକ ବର୍ଷ ପୁରୁଣା ଏବଂ ଦତ୍ତପୁର ଗାଁର ନୁହେଁ। ଏହି ଭିଡ଼ିଓ ଅନ୍ୟ ରାଜ୍ୟର ବୋଲି ଯାଜପୁର ରୋଡ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି, ବୈତରଣୀ ନଦୀରେ ଘାଇ ସୃଷ୍ଟି ହୋଇ କୁମ୍ଭୀର ଆସିଥିବାର ଖବର ମିଳିଛି। ଆମ ଟିମ୍ ସେଠାକୁ ଯାଇଛି ଓ ଘଟଣା ନେଇ ଅନୁଧ୍ୟାନ ଚାଲିଛି। ତେବେ ସୂଚନାଯୋଗ୍ୟ ଯେ ଦତ୍ତପୁର ଗାଁ ଦାଣ୍ଡରେ ବନ୍ୟାଞ୍ଚଳରେ ଏକ କୁମ୍ଭୀର ଖେଳୁଥିବାର ଖବର ଗତକାଲି ଦିନସାରା କେତେକ ଟିଭି ଚ୍ୟାନେଲରେ ପ୍ରକାଶିତ ହୋଇଥିଲା। ନମ୍ବର 6, ରାଜ୍ୟରେ ସର୍ବାଧିକ 3384 ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତକାଲି ସର୍ବାଧିକ 3384 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2128 ଏବଂ ସ୍ଥାନୀୟ ଅଞ୍ଚଳରୁ 1256 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 587, କଟକରୁ 492, ନୟାଗଡ଼ ଜିଲ୍ଲାରୁ 76, ଗଞ୍ଜାମ ଜିଲ୍ଲାରୁ 177, ବଲାଙ୍ଗୀରରୁ 91, ବାଲେଶ୍ୱରରୁ 119, କୋରାପୁଟରୁ 89, ଭଦ୍ରକରୁ 82, ରାୟଗଡ଼ାରୁ 154, ପୁରୀରୁ 121, ସୁନ୍ଦରଗଡ଼ରୁ 101, ଜଗତସିଂହପୁରରୁ 43, ସମ୍ବଲପୁରରୁ 182, କଳାହାଣ୍ଡିରୁ 27, ଯାଜପୁରରୁ 176, କନ୍ଧମାଳରୁ 58, କେନ୍ଦ୍ରାପଡ଼ାରୁ 76, ମାଲକାନଗିରିରୁ 44, ଗଜପତିରୁ 9, ମୟୂରଭଞ୍ଜରୁ 177, ଝାରସୁଗୁଡ଼ାରୁ 94, ଢେଙ୍କାନାଳ ଜିଲ୍ଲାରୁ 60, ନବରଙ୍ଗପୁର 31, କେନ୍ଦୁଝର 35, ସୁବର୍ଣ୍ଣପୁରରୁ 23, ଅନୁଗୁଳରୁ 13, ବରଗଡ଼ରୁ 157, ନୂଆପଡ଼ାରୁ 19, ଦେବଗଡ଼ରୁ 16, ବୌଦ୍ଧରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ରାଜ୍ୟରେ ଆଉ 7 ଜଣଙ୍କ ପ୍ରାଣହାନି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 448କୁ ବୃଦ୍ଧି। ଗତକାଲି ରାଜ୍ୟରେ 3384 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ କରୋନାରେ ଆଉ 7 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 448କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ଭିତରୁ ସମ୍ବଲପୁରରୁ ସର୍ବାଧିକ 3 ଜଣ, ବରଗଡ଼ରୁ 2, ଭଦ୍ରକ ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ରହିଛନ୍ତି। ସମ୍ବଲପୁରରୁ 3 ଜଣଙ୍କ ଭିତରୁ ଜଣେ 60 ବର୍ଷ ମହିଳା ଥିବାବେଳେ 2 ଜଣ ପୁରୁଷ ଅଛନ୍ତି, ଯେଉଁମାନଙ୍କ ବୟସ ଯଥାକ୍ରମେ 58 ଏବଂ 75 ବର୍ଷ। ସେହିପରି ବରଗଡ଼ର ଜଣେ 65 ବର୍ଷୀୟ ପୁରୁଷ ଏବଂ 76 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଛି। ସେହିପରି ଭଦ୍ରକ ଜଣେ 60 ବର୍ଷୀୟ ପୁରୁଷ ଏବଂ ଭୁବନେଶ୍ୱର ଜଣେ 62 ବର୍ଷୀୟ ମହିଳାଙ୍କର କରୋନାରେ ପ୍ରାଣହାନି ଘଟିଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ 7 ଜଣ କୋଭିଡ୍ ପଜିଟିଭ୍ ରୋଗୀଙ୍କ ମୃତ୍ୟୁ ହୋଇଥିବାର ଜଣାଯାଇଛି। ନମ୍ବର 8, ସୁସ୍ଥ ହେଲେ 2510 ଜଣ। ରାଜ୍ୟରେ ସୁସ୍ଥ ସଂଖ୍ୟା ହେଲା 65,323। ରାଜ୍ୟରେ ଗତକାଲି ଆଉ 2510 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ଆରୋଗ୍ୟ ଲାଭ କରିଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 65,323ରେ ପହଞ୍ଚିଛି। ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 435 ଜଣ ଥିବାବେଳେ ଗଞ୍ଜାମରୁ 277, କଟକରୁ 225, ପୁରୀରୁ 218, କୋରାପୁଟରୁ 182, ଯାଜପୁରରୁ 135, ମୟୂରଭଞ୍ଜରୁ 119, ବାଲେଶ୍ୱରରୁ 101, ଗଜପତିରୁ 89, ମାଲକାନଗିରିରୁ 75, ସୁନ୍ଦରଗଡ଼ରୁ 72 ଜଣ ରହିଛନ୍ତି। ସେହିପରି ସମ୍ବଲପୁରରୁ 64, ବଲାଙ୍ଗୀରରୁ 51, କଳାହାଣ୍ଡିରୁ 48, କନ୍ଧମାଳରୁ 47, ଭଦ୍ରକରୁ 43, ଝାରସୁଗୁଡ଼ାରୁ 42, ସୋନପୁରରୁ 38, ବରଗଡ଼ରୁ 36, ନୟାଗଡ଼ରୁ 33, ବୌଦ୍ଧରୁ 31, ଢେଙ୍କାନାଳରୁ 30, କେନ୍ଦ୍ରାପଡ଼ାରୁ 25, ରାୟଗଡ଼ାରୁ 25, ଜଗତସିଂହପୁରରୁ 17, ନବରଙ୍ଗପୁର 11, ଅନୁଗୁଳରୁ 5, ଦେବଗଡ଼ରୁ 3 ଏବଂ ନୂଆପଡ଼ାରୁ 3 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 9, ରିୟାଙ୍କ ଭୁବନେଶ୍ୱର ଡ୍ରଗ୍ସ ଲିଙ୍କ ତଦନ୍ତ ପାଇଁ ଏନ୍ସିବିକୁ ସମ୍ପୂର୍ଣ୍ଣ ସହଯୋଗ କରିବ ଓଡ଼ିଶା ପୋଲିସ। ବହୁତ ଚର୍ଚ୍ଚିତ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଡ୍ରଗ୍ସ ଲିଙ୍କ ମାମଲାରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ଏକ ପ୍ରେସ୍ ମିଟ୍ରେ ପ୍ରତିକ୍ରିୟା ରଖିଛନ୍ତି। ଡିଜିଙ୍କ କହିବା ଅନୁଯାୟୀ, ରିୟାଙ୍କ ଭୁବନେଶ୍ୱର ଡ୍ରଗ୍ସ ଲିଙ୍କ ମାମଲାକୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ତଦନ୍ତ ଦାୟିତ୍ୱ ନେଇଛନ୍ତି। ଭୁବନେଶ୍ୱର ଲିଙ୍କ ଥିବା ଜଣାପଡ଼ିବା ପରେ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ସହିତ ଏନ୍ସିବି କୌଣସି ଯୋଗାଯୋଗ କରିନାହାନ୍ତି। ହେଲେ ଆଗାମୀ ଦିନରେ ଯଦି ଏନ୍ସିବି ଓଡ଼ିଶା ପୋଲିସର ସହଯୋଗ ଚାହିଁବ, ତେବେ ଓଡ଼ିଶା ପୋଲିସ ଏହି ଘଟଣାର ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ଭାର ସିବିଆଇ ନେବା ପରେ ଏବେ ରିୟାଙ୍କ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ରିୟାଙ୍କୁ ହ୍ୱାଟ୍ସଆପ୍ ଚାଟ୍ରେ ତାଙ୍କ ବନ୍ଧୁଙ୍କ ସହିତ ଭୁବନେଶ୍ୱର ଡ୍ରଗ୍ସ ମିଳୁଥିବା କଥା କହିଥିବା ବେଳେ ଭୁବନେଶ୍ୱର ସମସ୍ତ ପ୍ରକାର ନିଶା ଦ୍ରବ୍ୟର ପେଣ୍ଠସ୍ଥଳୀ ବୋଲି ମଧ୍ୟ ଏହି ଚାଟ୍ରେ କହିଛନ୍ତି। ନମ୍ବର 10, କୋରାପୁଟରେ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କୋରାପୁଟରେ ଏକ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଏହାକୁ ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ ବୋଲି ମଧ୍ୟ କୁହାଯାଉଛି। ଏହା ପୂର୍ବରୁ ରାଜ୍ୟରେ ପାଞ୍ଚଟି ପ୍ଲାଜମା ବ୍ୟାଙ୍କ ଖୋଲିଛି। ସେଥିମଧ୍ୟରୁ କଟକ ଏସ୍ସିବି, କ୍ୟାପିଟାଲ, ଏମ୍କେସିଜି, ରାଉରକେଲା ଏବଂ ବୁର୍ଲାରେ ପ୍ଲାଜମା ବ୍ୟାଙ୍କ ଖୋଲାଯାଇଥିଲା। ପ୍ଲାଜମା ଥେରାପି ରାଜ୍ୟରେ ହ୍ରାସ କରୁଛି କୋଭିଡର ମୃତ୍ୟୁହାର। ରାଜ୍ୟରେ ବଢ଼ୁଥିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର କୋଭିଡର ପ୍ଲାଜମା ଥେରାପିକୁ ଅଧିକ ଦକ୍ଷ କରିବା ଲାଗି ଉଦ୍ୟମ ଜାରି ରଖିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 11, ଲଣ୍ଡନରେ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶା ସୋସାଇଟିର ପ୍ରସ୍ତାବ। ଲଣ୍ଡନରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା society of UK. Odisha society of ୟୁକେର 41ତମ ବାର୍ଷିକ ଅଧିବେଶନରେ ସଂଯୁକ୍ତ ରାଷ୍ଟ୍ରରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଗଠିତ ସଂସ୍ଥା ଦି ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ଅଧିବେଶନରେ ୟୁକେ, ଆମେରିକା ଏବଂ ଭାରତ ସମେତ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ଉପସ୍ଥିତ ରହି ଏହି ପ୍ରସ୍ତାବକୁ ସ୍ୱାଗତ କରିଥିଲେ। ମନ୍ଦିର ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଏହି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆସନ୍ତା 2024 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 12, ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ ନାହିଁ, ପରୀକ୍ଷାରେ ସାମିଲ ଲୋକଙ୍କଠାରୁ ଆସିଲା ଭଲ ଖବର। ଏବେ କରୋନା ଭ୍ୟାକ୍ସିନ୍ର ବିଭିନ୍ନ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ପୁନେରେ ମଧ୍ୟ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ର ପରୀକ୍ଷଣ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଭ୍ୟାକ୍ସିନ୍ ଦୁଇ ଜଣଙ୍କୁ ପ୍ରଦାନ କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ ବୋଲି ଭାରତୀ ବିଦ୍ୟାପୀଠ ମେଡିକାଲ କଲେଜ କହିଛି। କ୍ଲିନିକାଲ ଟ୍ରାଏଲର ଦ୍ୱିତୀୟ ପର୍ଯ୍ୟାୟରେ ପୁଣେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରସ୍ତୁତ କୋଭାସିଲ୍ଡର ପ୍ରଥମ ଡୋଜ୍ 32 ଏବଂ 48 ବର୍ଷୀୟ ଦୁଇ ଜଣ ବ୍ୟକ୍ତିଙ୍କୁ ଦିଆଯାଇଥିଲା। ବୁଧବାର ଭ୍ୟାକ୍ସିନ୍ ଦେବା ପରେ ସେମାନଙ୍କ ଉପରେ 30 ମିନିଟ୍ ପର୍ଯ୍ୟନ୍ତ ନଜର ରଖାଯାଇଥିଲା। ଏହାପରେ ସେମାନଙ୍କୁ ଘରକୁ ଯିବାକୁ କୁହାଯାଇଥିଲା। ନମ୍ବର 13, ଲଗାତାର ହ୍ରାସ ପରେ ପୁଣି ବଢ଼ିଲା ସୁନା ଦର। ପୁଣି ବଢ଼ିଲା ସୁନା ଦର। ଗତ କିଛି ଦିନ ହେଲାଣି ହ୍ରାସ ପାଉଥିବା ସୁନା ଦାମରେ ଗତକାଲି ପୁଣି ବୃଦ୍ଧି ପାଇଛି।
ଭାରତୀୟ ବଜାରରେ ଗତକାଲି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,390 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,860 ଟଙ୍କାରେ ପହଞ୍ଚିଯାଇଛି। ସେହିପରି ଭୁବନେଶ୍ୱରରେ ବର୍ତ୍ତମାନ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,200 ଟଙ୍କା ରହିଛି। ନମ୍ବର 14, ବାପା ହେବେ ବିରାଟ କୋହଲି। ବଲିଉଡ ଷ୍ଟାର ଅନୁଷ୍କା ଶର୍ମା ଏବଂ କ୍ରିକେଟ ଷ୍ଟାର ବିରାଟ କୋହଲିଙ୍କ ଘରକୁ ଖୁବ୍ ଶୀଘ୍ର ଜଣେ ନୂଆ ଅତିଥି ଆସିବେ। ଏ ଅତିଥି ହେଉଛନ୍ତି ସେମାନଙ୍କର ପ୍ରଥମ ସନ୍ତାନ। ତେବେ ଅନୁଷ୍କା ଶର୍ମା ଏବେ ଗର୍ଭବତୀ ଅଛନ୍ତି। ବିରାଟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରି ଏହି ଖୁସିର ଖବର ସମସ୍ତଙ୍କ ସହିତ ସେୟାର କରିଛନ୍ତି। ଆଉ ଜାନୁଆରୀରେ ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିବେ ବୋଲି କ୍ୟାପସନରେ ଲେଖିଛନ୍ତି ବିରାଟ। ଏହି ପୋଷ୍ଟ ପରେ ବଲିଉଡଠାରୁ ଆରମ୍ଭ କରି କ୍ରିକେଟ ଜଗତ ପର୍ଯ୍ୟନ୍ତ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଶଂସକମାନେ ମଧ୍ୟ ସୋସିଆଲ ମିଡିଆରେ ବିରାଟ ଅନୁଷ୍କାଙ୍କ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 15, ଏଲ୍ଏସିରେ ଏବେ ବି ସ୍ଥିତି ଗମ୍ଭୀର, କହିଲେ ବୈଦେଶିକ ମନ୍ତ୍ରୀ। ଭାରତ ଏବଂ ଚୀନ ମଧ୍ୟରେ 1962 ଯୁଦ୍ଧ ପରେ ଏଲ୍ଏସିରେ ଆଉ ଏଭଳି ଗମ୍ଭୀର ସ୍ଥିତି ଦେଖିବାକୁ ମିଳିନଥିଲା। ସ୍ଥିତି ଗମ୍ଭୀର ଥିବାରୁ ପ୍ରଥମ ଥର ସୀମାରେ ଦୁଇ ଦେଶ ପକ୍ଷରୁ ପ୍ରଥମ ଏତେ ସଂଖ୍ୟକ ଯବାନ ମୁତୟନ ହୋଇଛନ୍ତି ବୋଲି ଗତକାଲି ଏକ ସାକ୍ଷାତକାର ଏଭଳି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏକ ସାକ୍ଷାତକାର ଦେଇ ଭାରତ ଚୀନ ସୀମା ବିବାଦ ସମ୍ପର୍କରେ ସୂଚନା ଦେଇଛନ୍ତି ଜୟଶଙ୍କର। 45 ବର୍ଷରେ ପ୍ରଥମ ଥର ପାଇଁ ଚୀନ ସୀମାରେ ଯବାନ ଶହୀଦ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ବିବାଦ ହ୍ରାସ କରିବାକୁ ଜୋରସୋର ଚେଷ୍ଟା ଚାଲିଛି ବୋଲି ଜୟଶଙ୍କର କହିଛନ୍ତି। ଆଉ ଏଥିସହିତ ନିଜ ଦେଶର ସୀମା ସୁରକ୍ଷା ପାଇଁ ଯାହା ବି କିଛି କରିବାକୁ ପଡ଼ିବ, ତାହା କରାଯିବ ବୋଲି ସେ କହିଛନ୍ତି। ନମ୍ବର 16, ଆକାଶ ମାର୍ଗରେ ଶତ୍ରୁକୁ ଚକମା ଦେବ ଭାରତ, ଇସ୍ରାଏଲରୁ କିଣିବ ଆକାଶ ଆଖି। ଭାରତ ପାଇଁ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ଚିନ୍ତାର କାରଣ ପାଲଟିଛି। ପ୍ରତିରକ୍ଷା ଏବଂ ଅର୍ଥନୀତିରେ ଶକ୍ତିଶାଳୀ ଥିବା ଚୀନ ଉପରେ ନଜର ରଖିବା ପାଇଁ ଭାରତ ଏବେ ନୂଆ ରଣନୀତି ଆପଣେଇଛି। ଏଥିପାଇଁ ଇସ୍ରାଏଲର ସହଯୋଗ ନେଇଛି ଭାରତ। ଆଗାମୀ ସପ୍ତାହରେ ଭାରତ ଇସ୍ରାଏଲ ସହିତ ଏକ ପ୍ରତିରକ୍ଷା ଚୁକ୍ତି କରିବାକୁ ଯାଉଛି। ଏ ଚୁକ୍ତି ଅନୁଯାୟୀ ଭାରତ ଇସ୍ରାଏଲରୁ ଦୁଇଟି ଆକାଶ ଆଖି କିଣିବ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନ ଉପରେ ଆକାଶ ମାର୍ଗରୁ କଡ଼ା ନଜର ରଖିହେବ। ଇସ୍ରାଏଲର ଏହି ଦୁଇ ଆକାଶ ଆଖିକୁ AWACS ବା Airborne Warning and Control System କୁହାଯାଏ। ପ୍ରତିରକ୍ଷା ମନ୍ତ୍ରାଳୟ ବିଭାଗର ନିର୍ଭରଯୋଗ୍ୟ ସୂତ୍ର ଅନୁଯାୟୀ ଏହି ଚୁକ୍ତି ନେଇ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଆଲୋଚନା ହୋଇଛି। ଆଉ ଭାରତ ଏହି ଦୁଇ ଆକାଶ ଆଖି ପାଇଁ ପାଖାପାଖି 2 ବିଲିୟନ ଡଲାର ଦେବ ବୋଲି ସୂଚନା ମିଳିଛି। ନମ୍ବର 17, ଅକ୍ଟୋବରରେ ନୂଆ ଏୟାର ଡିଫେନ୍ସ କମାଣ୍ଡ। ଚାଇନା ସହିତ ଦିନକୁ ଦିନ ତିକ୍ତତା ବଢ଼ୁଥିବାରୁ ସେନାବାହିନୀକୁ ଅଧିକ ସଶକ୍ତ ଏବଂ ଆଧୁନିକୀକରଣ କରିବା ପାଇଁ ପ୍ରତିରକ୍ଷା ବ୍ୟାପାର ବିଭାଗ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ବାୟୁସେନା ଅଧୀନରେ ଗୋଟିଏ ନୂଆ ଏୟାର ଡିଫେନ୍ସ କମାଣ୍ଡ ଗଠନ କରାଯିବ। ଏହାକୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ପ୍ରତିଷ୍ଠା କରାଯିବ। ଚଳିତ ବର୍ଷ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ଏହି କାମ ଶେଷ ହେବ ବୋଲି ଜଣାପଡ଼ିଛି। ଆଉ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଣେ ବାୟୁସେନା ଅଧିକାରୀଙ୍କ ତତ୍ତ୍ୱାବଧାନରେ କମାଣ୍ଡ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା ଅକ୍ଟୋବର 8ରେ ବାୟୁସେନା ଦିବସ ପାଳନ କରାଯିବ। ଆଉ ଏହି ତାରିଖରେ ପ୍ରୟାଗରାଜରେ ହିଁ ଏହି ନୂଆ ଏୟାର ଡିଫେନ୍ସ କମାଣ୍ଡ ପ୍ରତିଷ୍ଠା ସମ୍ପର୍କରେ ଘୋଷଣା କରାଯିବ। ନମ୍ବର 18, ଦକ୍ଷିଣ ଚୀନ ସାଗରରେ ମିସାଇଲ୍ ଟେଷ୍ଟ କଲା ଚୀନ, ଆମେରିକାକୁ ଚ୍ୟାଲେଞ୍ଜ। କରୋନା ଭାଇରସର ଭିଲେନ୍ କୁହାଯାଉଥିବା ଚୀନ ଏବେ ଆମେରିକା ଏବଂ ଅଷ୍ଟ୍ରେଲିଆ ସମେତ ଅନେକ ଦେଶର କୋପ ନଜରରେ ରହିଛି। ଏହାରି ଭିତରେ ଦକ୍ଷିଣ ଚୀନ ସାଗରରେ କ୍ଷେପଣାସ୍ତ୍ର ପରୀକ୍ଷା କରାଇ ନିଜର ପତିଆରା ଜାହିର କରିଛି ଚୀନ। ଏଭଳି କରି ଚୀନ ସୀମାରୁ ଦୂରେଇ ରହିବା ପାଇଁ ଆମେରିକାକୁ ଚେତାବନୀ ଦେଇଛି। ଗତକାଲି ଦକ୍ଷିଣ ଚୀନ ସାଗରରେ ଚୀନ ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଏଥିରେ ଏକ କ୍ୟାରିୟର ଏବଂ ମିସାଇଲ୍ ମଧ୍ୟ ସାମିଲ ଥିଲା ବୋଲି ଜଣାପଡ଼ିଛି। ଦକ୍ଷିଣ ଚୀନର ମର୍ଣ୍ଣିଂ ପୋଷ୍ଟରେ ଖବର ପ୍ରକାଶ ପାଇଛି। ବୁଧବାର ଦକ୍ଷିଣ ଦ୍ୱୀପ ପ୍ରାନ୍ତରେ ଥିବା ହେନାନ ଏବଂ ପାରାସେଲ ଦ୍ୱୀପରେ ମଧ୍ୟ ଏହି କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଚୀନ। ଆମେରିକା ସେନାର ସମ୍ଭାବ୍ୟ ଆକ୍ରମଣକୁ ନଜର ରଖି ଚୀନ ଏଭଳି କରିଥିବାର କୁହାଯାଉଛି। ନମ୍ବର 19, ପାକିସ୍ତାନର ଲ୍ୟାବ୍ରେ ଉହାନ ବୈଜ୍ଞାନିକ ତିଆରି କରୁଛନ୍ତି ଜୈବିକ ଅସ୍ତ୍ର। ଉହାନ ଲ୍ୟାବ୍ରେ କରୋନା ଭାଇରସ ଚୀନ କରିଥିବା ନେଇ ଅଭିଯୋଗ ହେଉଛି। ଏବେ ଚୀନ ପାକିସ୍ତାନ ଲ୍ୟାବ୍ରେ ଅନେକ ଜୈବିକ ଅସ୍ତ୍ର ତିଆରି କରିବାରେ ଲାଗିଛି। ଏନେଇ ଅଷ୍ଟ୍ରେଲିଆର ୱେବସାଇଟ୍ କ୍ଲାକ୍ସନରେ ଦାବି କରାଯାଇଛି। ଉହାନ ଲ୍ୟାବ୍ରୁ କରୋନା ଭାଇରସ ସୃଷ୍ଟି ହୋଇଥିବା ନେଇ ଅନେକ ବିଶେଷଜ୍ଞ ଦାବି କରୁଛନ୍ତି। ଏହି ଭାଇରସର ଆତଙ୍କ ସାରା ବିଶ୍ୱ ଭୋଗୁଛି। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଗଲାଣି। ଆମେରିକା ମଧ୍ୟ ବାରମ୍ବାର ଅଭିଯୋଗ କରୁଛି ଯେ ଭାଇରସ ପ୍ରାକୃତିକ ନୁହେଁ, ଏହାକୁ ଚୀନ ଲ୍ୟାବ୍ରେ ହିଁ ତିଆରି କରାଯାଇଛି। ତେଣୁ ଉହାନରେ ହିଁ କରୋନାର ପ୍ରକୋପ ପ୍ରଥମେ ଆରମ୍ଭ ହୋଇଥିଲା। ତେଣୁ ଚୀନ ଏସବୁ ଅଭିଯୋଗକୁ ମିଛ କହିବା ସହିତ ଖଣ୍ଡନ କରିଛି। କିନ୍ତୁ କ୍ଲାକ୍ସନର ରିପୋର୍ଟ ସାରା ବିଶ୍ୱର ନିଦ ହଜାଇ ଦେଇଛି। ନମ୍ବର 20, ଟିକ୍ଟକ୍ର ସିଇଓ ପଦରୁ ଇସ୍ତଫା ଦେଲେ କେଭିନ୍ ମେୟର। ସୀମାରେ ଉତ୍ତେଜନାକୁ ନେଇ ଭାରତ ପଦକ୍ଷେପ ଚୀନ ସର୍ଟ ଭିଡିଓ ମେକିଂ ଆପ୍ ଟିକ୍ଟକ୍କୁ ଝଟକା ଦେଇଛି। ଏପରି ଚୀନ କମ୍ପାନୀଙ୍କ ଯୋଗୁଁ ଦେଶର ସୁରକ୍ଷା ପ୍ରଭାବିତ ହେବା ଆଶଙ୍କାରେ ଭାରତ ସରକାର ଟିକ୍ଟକ୍ ସମେତ ଅନେକ ଚୀନ ଆପ୍କୁ ନିଷିଦ୍ଧ କରିଦେଇଥିଲେ, ଯାହାକୁ ଏବେ ସାରା ବିଶ୍ୱ ଅନୁକରଣ କରିବା ଆରମ୍ଭ କରିଛି। ଫଳରେ ଆମେରିକାର ଚାପ ଯୋଗୁଁ ନିକଟରେ ଟିକ୍ଟକ୍ରେ ଯୋଗ ଦେଇଥିବା କେଭିନ୍ ମେୟର ତାଙ୍କ ପଦବୀରୁ ଇସ୍ତଫା ଦେଇଥିବାର ଗତକାଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବି ଫାର୍ମ ଏବଂ ଏମ୍ବିଏ ରେଜଲ୍ଟ। ବିପିୟୁଟି ଅଧୀନରେ ଥିବା ସମସ୍ତ କଲେଜରେ ପାଠ ପଢ଼ୁଥିବା ବି ଫାର୍ମ ଏବଂ ଏମ୍ବିଏ ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ଉଭୟ ପରୀକ୍ଷାରେ 98% ପିଲା ପାସ୍ କରିଛନ୍ତି। ବି ଫାର୍ମରେ 1155 ପିଲା ପରୀକ୍ଷା ଦେଇଥିବା ବେଳେ ଏମ୍ବିଏରେ 2248 ପିଲା ପରୀକ୍ଷା ଦେଇଥିଲେ, ଯେଉଁଥିରୁ 98% ପିଲା ପାସ୍ କରିଛନ୍ତି।
କରୋନା ମହାମାରୀ ପାଇଁ ପରୀକ୍ଷାଗୁଡ଼ିକ ଅନଲାଇନରେ ହୋଇଥିଲା। ଛାତ୍ରଛାତ୍ରୀମାନେ ନିଜ ଘରେ ରହି ଅନଲାଇନରେ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ୟୁଜିସି ପରୀକ୍ଷା ଗାଇଡଲାଇନ୍ ଉପରେ ଆଜି ଆସିବ ରାୟ। ୟୁଜିସି ଜାରି କରିଥିବା ପରୀକ୍ଷା ଗାଇଡଲାଇନ୍ ଉପରେ ଆଜି ଆସିବ ରାୟ। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ବିଶ୍ୱବିଦ୍ୟାଳୟ ପରୀକ୍ଷା ଶେଷ କରିବାକୁ ୟୁଜିସି ଗାଇଡଲାଇନ୍ ଜାରି କରିଥିଲା। ଏହା ଉପରେ ସୁପ୍ରିମକୋର୍ଟ ଆଜି ରାୟ ଶୁଣାଇବେ। ଗତ ଜୁଲାଇ ମାସରେ ୟୁଜିସି ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଏକାଧିକ ମାମଲା ରୁଜୁ କରାଯାଇଥିଲା।